ଆପଣ ପ୍ରତିଦିନ ଗୋଟିଏ କାର୍ଯ୍ୟ କରନ୍ତୁ, ଯାହାଫଳରେ କି ଆପଣ ଗରିବରୁ ଧନୀ ହୋଇଯିବେ। ଏଭଳି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ସେଇ ଯେଉଁ କାର୍ଯ୍ୟଟି ଆପଣଙ୍କୁ ପ୍ରତିଦିନ କରିବାକୁ ପଡ଼ିବ ଏବଂ ନିୟମିତ ଭାବରେ ଯଦି ଆପଣ ତାକୁ ପାଳନ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଦାରିଦ୍ରତା ରହିଛି ସେ ନିଶ୍ଚିତ ଭାବରେ ଦୂର ହୋଇଯିବ ଏବଂ ଆପଣ ଯେଉଁ ଗରିବରୁ ନିଶ୍ଚିତ ଭାବରେ ଧନୀ ହୋଇଯିବେ। ଆମର କଳିଯୁଗର ଯେଉଁ କଥାଟିଏ, ଆମର କଳିଯୁଗ ଦେଖନ୍ତୁ, କଳିଯୁଗରେ ଧର୍ମ ସଂକୁଚିତ ହୋଇ ରହୁଛି ଏବଂ ତପ ବିରହିତ, ମାନେ ତପ ରହୁନି। ତାପରେ ବିଭିନ୍ନ ଅଘଟଣ, ଦୁର୍ଘଟଣା ଏସବୁ ଏଇ ଯେଉଁ କଳିଯୁଗରେ ଘଟୁଛି। ତେଣୁ ଆମର ଯଦି ଦେଖିବା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଏସବୁ ଯୁଗରେ ମଧ୍ୟ ଆମର ପାପୀମାନେ ଥିଲେ, ଅସୁରମାନେ ଥିଲେ ଏବଂ ସତଯୁଗ ଗୋଟେ ସତଯୁଗ, ସେ ଯୁଗରେ ମଧ୍ୟ ପାପୀମାନଙ୍କୁ ବିନାଶ କରିବା ପାଇଁ ଭଗବାନଙ୍କୁ ମଧ୍ୟ ଅବତାର ନେବାକୁ ପଡ଼ିଥିଲା। ତେଣୁ ସବୁ ଯୁଗରେ ପାପର ମାତ୍ରା ଥିଲା, କିନ୍ତୁ ସତ୍ୟ ଯୁଗରେ ପାପର ମାତ୍ରା କମ୍ ଥିଲା। ତେଣୁ ଯେଉଁ ଯୁଗରେ ଯେଉଁ ପାପର ମାତ୍ରା ଯେଉଁ କମ୍ ଅଧିକ ଥିଲା, ଏତିକି କେବଳ ରହିଛି। କିନ୍ତୁ ସତ୍ୟଯୁଗ ନାଁ ସିନା ସତ୍ୟଯୁଗ, କିନ୍ତୁ ସେଇ ସତ୍ୟଯୁଗରେ ମଧ୍ୟ ପାପ ଥିଲା, ତ୍ରେତୟା ଯୁଗରେ ମଧ୍ୟ ପାପ ଥିଲା, ଅସୁର ଥିଲେ ସେଇ ଯୁଗରେ ଏବଂ ଦ୍ୱାପର ଯୁଗରେ ମଧ୍ୟ ପାପର ମାତ୍ରା ଥିଲା, ଅସୁରମାନେ ଥିଲେ ଏବଂ କଳି ଯୁଗରେ ମଧ୍ୟ ଅସୁର ଅଛନ୍ତି, ଏବେ ମଧ୍ୟ ଅସୁର ଅଛନ୍ତି। କିନ୍ତୁ ସବୁ ଯୁଗଠାରୁ କଳି ଯୁଗରେ ଯେଉଁ ପାପର ମାତ୍ରା ଅଧିକ ଏବଂ ଅସୁରମାନଙ୍କର ସଂଖ୍ୟା ମଧ୍ୟ ଅଧିକ। ତେଣୁ ଏଇ ଯେଉଁ ସତ୍ୟ ଯୁଗରେ ଯଦି ଦେଖିବା, ସତ୍ୟ ଯୁଗରେ ଭଗବାନଙ୍କୁ ପାଞ୍ଚଟି ଅବତାର ନେବାକୁ ପଡ଼ିଥିଲା। କାହିଁକି ଭଗବାନଙ୍କୁ ସତ୍ୟ ଯୁଗରେ ପାଞ୍ଚଟି ଅବତାର ନେବାକୁ ପଡ଼ିଲା? ସେଇ ଯୁଗରେ ମଧ୍ୟ ପାପର ମାତ୍ରା ଥିଲା। ଯେଭଳି ଏ ପାଞ୍ଚଟି ଅବତାର ଭଗବାନ ନେଇଥିଲେ ସତ୍ୟ ଯୁଗରେ, ମତ୍ସ୍ୟ ଅବତାର ନେଇଥିଲେ, କଶ୍ୟପ ଅବତାର ନେଇଥିଲେ, ବରାହ ଅବତାର ମଧ୍ୟ ଭଗବାନଙ୍କୁ ନେବାକୁ ପଡ଼ିଥିଲା, ନୃସିଂହ ଅବତାର, ବାମନ ଅବତାର, ଏଇ ଯେଉଁ ଅବତାର ଗୁଡ଼ିକ ଭଗବାନଙ୍କୁ ସତ୍ୟ ଯୁଗରେ ନେବାକୁ ପଡ଼ିଥିଲା, କାରଣ ସେ ଅସୁରମାନଙ୍କର ବିନାଶ ନିମନ୍ତେ। ସେଇ ଯୁଗରେ ମଧ୍ୟ ଅସୁର ଥିଲେ। ଆଉ ତ୍ରେତୟା ଯୁଗରେ ମଧ୍ୟ ଭଗବାନ ଦୁଇଟି ଅବତାର ନେଇଥିଲେ। ତ୍ରେତୟା ଯୁଗରେ ଭଗବାନ ନେଇଥିଲେ ରାମ ଏବଂ ପରଶୁରାମ ଅବତାର ନେଇଥିଲେ। ତାପରେ ଦ୍ୱାପର ଯୁଗରେ ଭଗବାନଙ୍କର ଗୋଟିଏ ଅବତାର, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର, ଏବଂ କଳି ଯୁଗରେ ଭଗବାନ ଦୁଇଟି ଅବତାର, ବୌଦ୍ଧ ଅବତାର ଏବଂ କଳ୍କି ଅବତାର। ବୌଦ୍ଧ ଅବତାର ଭଗବାନ ନେଇସାରିଛନ୍ତି ଏବଂ କଳ୍କି ଅବତାର ସେ ନେବେ। ତେଣୁ କଳିଯୁଗରେ ମାନେ ସବୁଠାରୁ ଅଧିକ ଯଦି ଆମେ ଦେଖିବା ଭଗବାନ ନେଇଥିବା ଯେଉଁ ଯୁଗ, ସେଇଟା ହେଉଛି ସତ୍ୟ ଯୁଗରେ ଭଗବାନ ଅଧିକ ସେ ଅବତାର ନେଇଥିଲେ ଏବଂ ସତ୍ୟ ଯୁଗରେ ପାପର ମାତ୍ରା ହିଁ କିଛି ଥିଲା ଏବଂ ମିଛ ମଧ୍ୟ ଥିଲା। ଏବଂ ସବୁ ଯୁଗରେ ଅସୁରମାନେ ତ ଅଛନ୍ତି, ରାକ୍ଷସମାନେ ଅଛନ୍ତି। ଏବଂ ରାକ୍ଷସମାନେ କିଏ କିଏ? ରାକ୍ଷସମାନେ ଆମେ ଯଦି କହିବା, ଆମ ଭିତରେ ମଧ୍ୟ ରାକ୍ଷସ ଅଛନ୍ତି। ଆଉ ଯେଉଁ ଅସୁର ଗୁଡ଼ିକ ଆମର ଯେଉଁ ଅସୁର ପ୍ରବୃତ୍ତିର ଯେଉଁ ମନୋବୃତ୍ତି, ଏ ହେଉଛି ଆମର ରାକ୍ଷସ, ତାକୁ ହିଁ ଅସୁର କୁହାଯାଏ। ସେଇ ଅସୁର ଯଦି ମରିଯାଆନ୍ତା, ତାହେଲେ ସବୁକିଛି ଆମର ସଂସାରରେ ସବୁକିଛି ଠିକ୍ ହୋଇଯାଆନ୍ତା। ତେଣୁ ଏଇ ଯେଉଁ ମୁକାର, ଏ ଆମେ ଆମ ଭିତରେ ଯେଉଁ ମୁକାର, ସେ ହେଉଛି ଆମର ଯେଉଁ ଅସୁର। ତେଣୁ ଆମ ମନରେ ଯେଉଁ ବିକାର ଭାବ ଅଛି, କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଘୃଣା, ଏ ପରଶ୍ରୀ କାତରତା, ଏଇ ଯେଉଁ ପାଶବିକ ଗୁଣ ଗୁଡ଼ିକ, ଏଇ ଯେଉଁ ଅସୁର ପ୍ରବୃତ୍ତିର ଗୁଣ ଗୁଡ଼ିକ, ଏମାନେ ହେଉଛନ୍ତି ଆମର ଅସୁର। ତେଣୁ ଏମାନଙ୍କୁ ଯଦି ଆମେ ଦମନ କରିବା, ତାହେଲେ ଆମେ ଭଗବାନଙ୍କର ସଂସାରରେ ଭଗବାନଙ୍କର ପ୍ରିୟ ହୋଇପାରିବା। ଏ ସମ୍ପର୍କରେ ଥରେ କୃଷ୍ଣ ଅର୍ଜୁନ ଗୋଟେ ଜାଗାକୁ ସେମାନେ ଯାଉଥାନ୍ତି ଏବଂ ଯିବା ସମୟରେ ଦୁଇ ଜଣ ଯାକ କଥା ହେଉଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଥାନ୍ତି ଯେ ସଖା, ତୁମେ ହେଉଛ ସବୁଠାରୁ ଶ୍ରେଷ୍ଠ ବୀର। ତୁମେ ମହାଭାରତ ଯୁଦ୍ଧରେ କେତେ ବଡ଼ ବଡ଼ ଯେଉଁ ମାନେ ବୀରମାନଙ୍କୁ ମଧ୍ୟ ତୁମେ ସଂହାର କରିଛ ଏବଂ ତୁମର ଯେଉଁ ଧନୁର ଗୋଟିଏ ଟଙ୍କାରରେ ମାନେ ସ୍ୱର୍ଗ, ମର୍ତ୍ତ, ପାତାଳ ମଧ୍ୟ ଥରହର ହୁଏ, ଦେବତାମାନେ ମଧ୍ୟ ପ୍ରକମ୍ପିତ ହୁଅନ୍ତି ଏବଂ କେତେ ବଡ଼ ବଡ଼ ବୀରମାନଙ୍କୁ ତୁମେ ମଧ୍ୟ ପରାସ୍ତ କରିଛ। ତେଣୁ ଏଇଭଳି ଭାବରେ ତୁମର ପରାକ୍ରମ ସମ୍ପର୍କରେ ମୁଁ ଜାଣେ, କିନ୍ତୁ ମୁଁ ତୁମକୁ ଗୋଟେ କଥା କହୁଛି, ତୁମେ ସବୁ ଜାଗାକୁ ଯିବ, କିନ୍ତୁ ତୁମେ ଉତ୍ତର ଦିଗକୁ ଯିବ ନାହିଁ, ଗୋଟେ ଅଞ୍ଚଳକୁ ଯିବ ନାହିଁ। ସେଇଟା ହେଉଛି ଉତ୍ତର ଦିଗକୁ ତୁମେ ଯିବ ନାହିଁ, କାରଣ ସେଇଟା ହେଉଛି ଯକ୍ଷମାନଙ୍କର ଅଞ୍ଚଳ। ତେଣୁ ସେଇ ଜାଗାକୁ କେବେ ହେଲେ ଯିବ ନାହିଁ। ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପରାମର୍ଶ ଦେଲେ। ତେଣୁ ଅର୍ଜୁନ ଚିନ୍ତା କଲେ ଯେ ଭଗବାନ କାହିଁକି ମୋତେ ମନା କଲେ ଯେ ଉତ୍ତର ଦିଗକୁ ଯିବା ପାଇଁ ମୋତେ ମନା କଲେ କାହିଁକି ନା? ଭଗବାନ ଶ୍ରୀକୃଷ୍ଣ ମଧ୍ୟ ପୁଣି କହୁଛନ୍ତି ଯେ ତୁମେ ହେଉଛ ବୀର, ମୁଁ ଜାଣେ ତୁମର ଗୋଟିଏ ଧନୁର ଟଙ୍କାରରେ ମାନେ ପ୍ରକମ୍ପିତ ସୃଷ୍ଟି ହୁଏ ଏବଂ ତୁମକୁ ମାନେ ତୁମର ଯେତିକି ମାନେ ତୁମର ପରାକ୍ରମ ରହିଛି ବା ତୁମର ଧନୁର ଶକ୍ତି ରହିଛି, ସେ କଥାଟା ମୋ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। ତେଣୁ ତଥାପି ମୁଁ ତୁମକୁ ସତର୍କ କରାଇ ଦେଉଛି, ତୁମେ କେବେ ହେଲେ ଉତ୍ତର ଦିଗକୁ ଯିବ ନାହିଁ, ସେଇଟା ହେଉଛି ଯକ୍ଷମାନଙ୍କର ଅଞ୍ଚଳ। ତାପରେ କିଛି ଦିନ ବିତିଗଲା, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଠାରୁ ଚାଲିଗଲେ। ତାପରେ ସଖା ଇଏ ଅର୍ଜୁନ ଚିନ୍ତା କଲେ ଯେ ସଖା ମୋତେ କାହିଁକି ମନା କଲେ ଯେ ଉତ୍ତର ଦିଗକୁ ଯିବା ପାଇଁ ମନା କାହିଁକି କରୁଛନ୍ତି? ତେଣୁ ସେଇଟା ଯକ୍ଷମାନଙ୍କର ଅଞ୍ଚଳ, ସେଇଟା ଗଲେ ଅସୁବିଧା କ'ଣ? ମୁଁ ତ ସବୁଠାରୁ ବଡ଼ ବୀର ନା। ତାଙ୍କ ମନରେ ଗୋଟେ କୌତୂହଳ ଜାତ ହେଲା। ମାନେ ଯେଉଁ ଜିନିଷଟା ଲୁଚିକରି ଅଛି, ତାକୁ ଦେଖିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି ହୁଏ। ତେଣୁ ତାଙ୍କର ଅର୍ଜୁନଙ୍କର ମହାବୀର ଯେହେତୁ, ତାଙ୍କର ସେ ମଧ୍ୟ ଆଗ୍ରହ ସୃଷ୍ଟି ହେଲା, ସେ ପରୀକ୍ଷା କରିବେ ଯେ କ'ଣ ଅସୁବିଧା, କାହିଁକି ମାନେ ସଖା ଶ୍ରୀକୃଷ୍ଣ କାହିଁକି ମୋତେ ମନା କଲେ କାହିଁକି ସେ ଉତ୍ତର ଦିଗକୁ। ତେଣୁ ଅର୍ଜୁନ ସେ କହିଲେ, ମୁଁ ତ ଗୀତା ଶ୍ରବଣ କରିଛି, ମୁଁ ହେଉଛି ମହାଜ୍ଞାନୀ, ତେଣୁ ସେ କୃଷ୍ଣଙ୍କର କଥା, ତାପରେ ସେ ଚିନ୍ତା କଲେ, ଯଦି ମୁଁ ଯାଇ ସେଠି ଯଦି ବିପଦରେ ସମ୍ମୁଖୀନ ହୁଏ, ତାହେଲେ ମୋତେ କିଏ ରକ୍ଷା କରିବ? ଶ୍ରୀକୃଷ୍ଣଙ୍କର କଥାକୁ ଯଦି ନ ମାନି ମୁଁ ଯଦି ସେ ଉତ୍ତର ଦିଗକୁ ଚାଲିଯାଏ ଏବଂ କୌଣସି ଯଦି ବିପଦର ସମ୍ମୁଖୀନ ହୁଏ, କ'ଣ ହେବ? ଏଇଭଳି ଚିନ୍ତା କରୁ କରୁ ସେ କ'ଣ କଲେ ନା ସେଇ ଉତ୍ତର ଦିଗକୁ ଅଗ୍ରସର ହେଲେ। ବହୁତ ବାଟ ସେ ଯାଇଛନ୍ତି ଉତ୍ତର ଦିଗକୁ। ତାପରେ ସେ ଯକ୍ଷମାନଙ୍କର ରାଜ୍ୟରେ ସେ ପହଞ୍ଚିଗଲେ, ଯକ୍ଷମାନଙ୍କର ସୀମାରେ ପହଞ୍ଚିଗଲେ। ସେଇପଟୁ କ'ଣ ହେଲା? ସାଙ୍ଗେ ସାଙ୍ଗେ ଚାରିପଟୁ ସେ ଯକ୍ଷମାନେ ଆସି ତାକୁ ଘେରିଗଲେ। ଏବଂ ତାପରେ ସେ କ'ଣ କଲେ? ଅର୍ଜ୍ଜୁନ କ'ଣ କଲେ? ଗୋଟିଏ ମାନେ ଶର ବାହାର କଲେ ଯେ ସେମାନଙ୍କୁ ମାରିବା ପାଇଁ। ଯେ କହିଲେ, ଅର୍ଜ୍ଜୁନ ତାଙ୍କର ଯେଉଁ ଦାମ୍ଭିକତା ଦେଖାଇଲେ, ନିର୍ଭୀକତା ଦେଖାଇ ସେମାନଙ୍କୁ କହିଲେ ଯେ ତୁମେମାନେ ମୋତେ କାହିଁକି ଘେରୁଛ? ତେଣୁ ସେ ଯିବ ନା ମୁଁ ଶର ବାହାର କରିବି? ଏଭଳି ଭାବରେ ଅର୍ଜ୍ଜୁନ ତାଙ୍କୁ ଧମକ ଦେଲେ। ସେତେବେଳେ ସେ ଯେଉଁ ଯକ୍ଷମାନେ କହିଲେ, କ'ଣ ଆମ ସହିତ ତୁମେ ଯୁଦ୍ଧ କରିବ? କର। ଅର୍ଜ୍ଜୁନ କ'ଣ କଲେ? ସେତେବେଳେ ତାଙ୍କର ଧନୁଶର ବାହାର କଲେ। ଯେତେବେଳେ ଧନୁଶର ବାହାର କରୁଛନ୍ତି, ସେତେବେଳେ ଜଣେ ଯକ୍ଷ ଯାଇକରି ସେ ଯକ୍ଷପତିଙ୍କୁ ଏଇ ଯେଉଁ ସମ୍ବାଦଟି ସେ ଜଣାଇ ଦେଇଛନ୍ତି ଯେ ଜଣେ ଲୋକ ଆସୁଛି, ସେ ଆମେ ତାକୁ ସେ ଆମ ସହିତ ଯୁଦ୍ଧ କରିବା ପାଇଁ ସେ ମାନେ ଆହ୍ୱାନ ଦେଉଛି। ସେତେବେଳେ ଯକ୍ଷପତି କହିଲେ, ତୁମେ ତାକୁ ଧରି ଆଣ। ସେ ଯିଏ ତୁମକୁ ମାନେ ତୁମ ସହିତ ଯୁଦ୍ଧ କରିବା ପାଇଁ ଏତେ ମାନେ ଆଗ୍ରହ ପ୍ରକାଶ କରୁଛି, ତାକୁ ତୁମେ ଧରି ଆଣ। ତାପରେ ଯକ୍ଷ ରାଜାଙ୍କର କଥା ଅନୁଯାୟୀ ସେ ଯକ୍ଷମାନେ କ'ଣ କଲେ ନା ଅର୍ଜୁନକୁ ବନ୍ଦୀ କରିଦେଲେ। କାରଣ ଅର୍ଜୁନ ସେମାନଙ୍କ ଉପରେ ଯେତେ ବାଣ ପ୍ରୟୋଗ କଲେ ମଧ୍ୟ ସେଇ ଯେଉଁ ବାଣଟି ସେଇ ଯକ୍ଷମାନଙ୍କ ଦେହରେ ଲାଗି ପୁଣି ତାଙ୍କ ନିକଟକୁ ଫେରି ଆସୁଥିଲା। ତେଣୁ ଅର୍ଜୁନ ପରାସ୍ତ ହୋଇଯାଇଥିଲେ, ସେ ଆଉ ସେ ଯକ୍ଷମାନଙ୍କୁ କିଛି କରିପାରିଲେ ନାହିଁ। ତାପରେ ଯକ୍ଷମାନେ କ'ଣ କଲେ? ସେ ତାଙ୍କୁ ମାନେ ବନ୍ଦୀ କଲେ, ତାକୁ ବନ୍ଦୀ କଲେ। ଅର୍ଜୁନକୁ ବନ୍ଦୀ କରି ସେ କ'ଣ କଲେ ନା ଯକ୍ଷ ରାଜାଙ୍କ ନିକଟକୁ ନେଇ ତାଙ୍କୁ ହାଜର କରାଇଲେ। ଯକ୍ଷ ରାଜା ତାଙ୍କର କ'ଣ ବିଚାର କରିବେ? ତେଣୁ ଦେଖନ୍ତୁ, ଅର୍ଜୁନ କେତେ ବଡ଼ ବୀର। ତାଙ୍କର ଗୋଟିଏ ଧନୁର ଟଙ୍କାରରେ ଦେବତାମାନେ ମଧ୍ୟ ଭୟଭୀତ ହୁଅନ୍ତି, ଥରହର ହୁଅନ୍ତି। ସେଇ ଯେଉଁ ଅର୍ଜୁନଙ୍କୁ ଯକ୍ଷମାନେ ସେମାନେ ବନ୍ଦୀ କରିନେଲେ। ତାଙ୍କର ଅର୍ଜୁନଙ୍କର ବାଣ ଆଉ କାମ କଲା ନାହିଁ। ତାପରେ ସେ ଅର୍ଜୁନ ଚିନ୍ତା କଲେ ଯେ ଗୁରୁଜନଙ୍କର କଥା ନ ମାନିବା କାରଣରୁ ମୋତେ କ'ଣ ଫଳ ଭୋଗ କରିବାକୁ ପଡ଼ିଲା। ତେଣୁ ଅର୍ଜୁନ ମନେ ମନେ ଭାବୁଛନ୍ତି, ଯଦି ମୁଁ ଶ୍ରୀକୃଷ୍ଣଙ୍କର କଥାକୁ ମୁଁ ମାନିଥାନ୍ତି, ତାହେଲେ ଏଇ ଯେଉଁ ଯକ୍ଷଙ୍କ ଦ୍ୱାରା ମୁଁ ବନ୍ଦୀ ହୋଇନଥାନ୍ତି। ତେଣୁ ଯକ୍ଷ କହିଲେ, ଯକ୍ଷ ସେତେବେଳେ ଯକ୍ଷ ରାଜା ତାଙ୍କୁ ଅର୍ଜୁନକୁ କହିଲେ, କ'ଣ ତୃତୀୟ ପାଣ୍ଡବ ଅର୍ଜୁନ, କେମିତି ଅଛ? ସେତେବେଳେ ଅର୍ଜୁନ କିଛି କହିଲେ ନାହିଁ ଏବଂ ଯକ୍ଷ ତାକୁ ପଚାରିଲେ ଯେ ମୁକ୍ତ ହେବା ପାଇଁ ତୁମେ ଚାହୁଁଛ କି? ମୁଁ ତୁମକୁ ନିଶ୍ଚିତ ଭାବରେ ମୁକ୍ତ କରିଦେବି। ଅର୍ଜୁନ ମନେ ମନେ ବହୁତ ଖୁସି ହୋଇଗଲେ ଯେ ଅର୍ଜୁନ ଭାବିଲେ ଯେ ଯକ୍ଷରାଜା ତାଙ୍କୁ ନିଶ୍ଚିତ ଭାବରେ ମୁକ୍ତି କରିଦେବେ। ମାତ୍ର ଯକ୍ଷରାଜ କହିଲେ, ମୋର ଗୋଟେ ସର୍ତ୍ତ ରହିଛି, ସେଇ ଯେଉଁ ସର୍ତ୍ତକୁ ତୁମକୁ ପାଳନ କରିବାକୁ ପଡ଼ିବ। ସର୍ତ୍ତ ହେଉଛି, ମୁଁ ତୁମକୁ ଚାରୋଟି ପ୍ରଶ୍ନ ପଚାରିବି। ସେଇ ଯେଉଁ ସଠିକ୍ ଯେଉଁ ପ୍ରଶ୍ନର ଯଦି ତୁମେ ସଠିକ୍ ଉତ୍ତର ଦେଇଦେବ, ତାହେଲେ ତୁମକୁ ନିଶ୍ଚିତ ଭାବରେ ମୁଁ ମୁକ୍ତି କରିଦେବି। ଯଦି ଉତ୍ତର ନ ଦିଅ, ତାହେଲେ ତୁମେ ମୁକ୍ତି ପାଇପାରିବ ନାହିଁ, ସେଇଭଳି ଭାବରେ ଏଠାରେ ରହିବ। ସେତେବେଳେ ଅର୍ଜୁନ ସେ ସର୍ତ୍ତରେ କହିଲେ, ହଁ, ମୁଁ ଚେଷ୍ଟା କରିବି, ଆପଣ ପଚାରନ୍ତୁ। ତାପରେ ଯିଏ ହେଉଛନ୍ତି ଅର୍ଜୁନ କ'ଣ, ଯିଏ କୁରୁବଂଶର ମାନେ ସବୁଠାରୁ ଶ୍ରେଷ୍ଠ, ଯିଏକି ଭଗବାନଙ୍କ ଠାରୁ କୁରୁକ୍ଷେତ୍ର ଯୁଦ୍ଧରେ ସେ ଗୀତା ଶୁଣିଛି, ସେ କ'ଣ ସାମାନ୍ୟ ଜ୍ଞାନୀ? ସେ ମାନେ ମହାଜ୍ଞାନୀ। ତେଣୁ ଯକ୍ଷ ତାଙ୍କୁ ପ୍ରଶ୍ନ ପଚାରିଲେ। ତାଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ଯେ ପ୍ରଥମ ପ୍ରଶ୍ନ ହେଉଛି ଯକ୍ଷଙ୍କର ଯେ ପାଞ୍ଚଟି କୂଅ ରହିଛି, ସେଥିମଧ୍ୟରୁ ଗୋଟିଏ କୂଅ ହେଉଛି ବଡ଼ କୂଅ ଏବଂ ତାଙ୍କର ଚାରିପାଖରେ ଚାରୋଟି ଛୋଟ କୂଅ ରହିଛି। ତେଣୁ ଏଇ ଯେଉଁ ଗୋଟିଏ କୂଅ ଯିଏକି ବଡ଼ କୂଅ, ସେ ପୂର୍ଣ୍ଣ ହେଲା ମାନେ ଚାରିଟା କୂଅର ଜଳକୁ ଚାରିଟା କୂଅ ଆପେ ଆପେ ପୂର୍ଣ୍ଣ ହେଇଯାଉଛି। କିନ୍ତୁ ଏଇ ଯେଉଁ ବଡ଼ କୂଅଟି ଯେତେବେଳେ ଖାଲି ହେଉଛି, ଏଇ କୂଅଟି ଯେତେବେଳେ ଶୁଖିଯାଉଛି ବଡ଼ କୂଅଟି, ଏଇ ଯେ ଚାରୋଟି କୂଅର ଜଳ ସେ ମିଶିକିରି ମଧ୍ୟ ସେଇ ଯେଉଁ ବଡ଼ କୂଅକୁ ପୂର୍ଣ୍ଣ କରିପାରୁନାହିଁ। ଏହାର କାରଣ କ'ଣ? ଅର୍ଜୁନକୁ ପଚାରିଲେ ଯେ ଯକ୍ଷ, ଏଇ ଯେଉଁ ଏହାର କାରଣଟି କ'ଣ, ତୁମେ ଉତ୍ତର ଦେବ ଏହାର। ତାପରେ ଗୋଟିଏ କୂଅ ସେ ଶୁଖିଯାଉଛି, କିନ୍ତୁ ଚାରୋଟି କୂଅ ସେ ମିଶିଲେ ମଧ୍ୟ, ସେଇ ଚାରୋଟି କୂଅ ମିଶିଲେ ମଧ୍ୟ ସେଇ ଯେଉଁ ବଡ଼ କୂଅକୁ ସେ ପୂର୍ଣ୍ଣ କରିପାରୁନାହିଁ। ତେଣୁ ଏହାର କାରଣ କ'ଣ? ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇ ଯକ୍ଷଙ୍କୁ ଅନାଇଲେ। ତାପରେ ଯକ୍ଷ ପଚାରୁଛନ୍ତି ତାଙ୍କର ଦ୍ୱିତୀୟ ପ୍ରଶ୍ନ ଯେ ଗୋଟେ ଜାଗାରେ ଫସଲ ହୋଇଛି, ଚାଷୀ କ'ଣ କରୁଛି? ତାର ଯେଉଁ ପନିପରିବା ବା ଫସଲକୁ ସୁରକ୍ଷା ପାଇଁ ସେ କ୍ଷେତର ଚାରିପଟରେ ସେ ମାନେ ବାଡ଼ ଲଗେଇଛି, ବାଡ଼ ଘେରେଇ ଦେଇଛି। କିନ୍ତୁ ଏଠାରେ କ'ଣ ହେଉଛି ନା ବାଡ଼ ସେ ଫସଲକୁ ଖାଇଯାଉଛି। ଏହାର ଅର୍ଥ କ'ଣ? ଏଇଟା ହେଉଛି ଦ୍ୱିତୀୟ ପ୍ରଶ୍ନ। ତାପରେ ତୃତୀୟ ପ୍ରଶ୍ନ ପଚାରିଲେ ଯେ ଜଣେ ଲୋକ ଛାତିଏ ପାଣିରେ ସେ ଛିଡ଼ା ହୋଇ ମାନେ ଠିଆ ହୋଇଛି, ହାତରେ ପାଣି ଧରୁଛି, କିନ୍ତୁ ସେ ଚିତ୍କାର କରୁଛି, ମୋତେ ଟିକେ ପାଣି ଦିଅ, ପାଣି ଦିଅ, ମୁଁ ଶୋଷରେ ମରିଯିବି। ଏହାର କାରଣ କ'ଣ? ଏ ଗଲା ତୃତୀୟ ପ୍ରଶ୍ନ। ତାପରେ ଚତୁର୍ଥ ପ୍ରଶ୍ନ ପଚାରିଲେ ଯେ ଗୋଟେ ନିଛାଟିଆ ଜାଗା, ସେଠି ଅନ୍ଧାରୁଆ ଜାଗାରେ ଦୀପଟିଏ ମିଞ୍ଜି ମିଞ୍ଜି ହୋଇ ଜଳୁଛି। ତେଣୁ ଏଇ ଯେଉଁ ଦୀପଟି କିଏ? ଏଇ ଯେଉଁ ଚାରୋଟି ପ୍ରଶ୍ନ, କୁହ ଅର୍ଜୁନ, ତୁମେ ଯଦି ସଠିକ୍ ଉତ୍ତର ଯଦି ଦେଇପାରିବ, ତାହେଲେ ତୁମ ମୁହଁରୁ ମୁଁ ଶୁଣିବା ପାଇଁ ଚାହେଁ। ନିଶ୍ଚୟ ଭାବରେ ତୁମେ ତ ନିଶ୍ଚିତ ଭାବରେ ମାନେ ଜ୍ଞାନୀ, କାରଣ ତୁମେ ଗୀତା ଜ୍ଞାନ ଶୁଣିଛ ଭଗବାନଙ୍କ ଠାରୁ, ନିଶ୍ଚିତ ଭାବରେ ତୁମେ ଭଗବାନଙ୍କର ସଖା। ତେଣୁ ତୁମେ ନିଶ୍ଚିତ ଭାବରେ ଉତ୍ତର ଦେଇପାରିବ। ଏଇଠୁ ଅର୍ଜୁନ ଚିନ୍ତା କଲେ ଯେ ସଖା ଏଇଥିପାଇଁ ମୋତେ ମନା କରିଦେଇଥିଲେ, ଏ ଯକ୍ଷ ନିଶ୍ଚିତ ଭାବରେ ଜଣେ ମହାଜ୍ଞାନୀ। ତେଣୁ ଅର୍ଜୁନ ସେ ପ୍ରଥମ ପ୍ରଶ୍ନର ଉତ୍ତର ସେ ଦେବା ପାଇଁ ଚେଷ୍ଟା କଲେ।
ଯେ ଗୋଟିଏ କୂଅ ହେଉଛି ସବୁଠାରୁ ବଡ଼ କୂଅ ଏବଂ ଚାରୋଟି କୂଅ ତା ପାଖରେ ରହିଛି। ତେଣୁ ଗୋଟିଏ କୂଅର ଜଳ ପୂର୍ଣ୍ଣ ହେଲେ ସେ ଚାରୋଟି କୂଅର ଜଳକୁ ସେ ଚାରୋଟି କୂଅକୁ ପୂର୍ଣ୍ଣ କରିଦେଉଛି। ମାନେ ଚାରି ମାତ୍ର ସେଇ ଯେଉଁ ଚାରି କୂଅ ମିଶି ଯେତେବେଳେ ସେ ବଡ଼ କୂଅଟି ଖାଲି ହେଇଯାଉଛି, ଏ ଚାରି କୂଅ ମିଶି ତାକୁ ପୂର୍ଣ୍ଣ କରିପାରୁନାହିଁ। ଏଇ ଯେଉଁ ବଡ଼ କୂଅର ଅର୍ଥ ହେଉଛି, ଏ ଯେଉଁ କଳିଯୁଗର ସ୍ୱରୂପ ସମ୍ବନ୍ଧରେ ସେ କହୁଛନ୍ତି ଯେ ବଡ଼ କୂଅ ହେଉଛି ଯେଉଁ ପରିବାରର ମୁଖିଆ ବା ସେ ହେଉଛନ୍ତି ପରିବାରର ବାପା। ତାକୁ ମାନେ ତା ଛଡ଼ା ତା କଡ଼ରେ ଥିବା ଯେଉଁ ଚାରୋଟି କୂଅ ହେଉଛି ତାର ଚାରିଜଣ ସନ୍ତାନ। ଏଇ ଯେଉଁ ଚାରି ଛୁଆ ଯେତେବେଳେ ତାଙ୍କୁ ବାପା ଯେତେବେଳେ ତାଙ୍କୁ ପାଳିଲେ, ପାଳି ପୋଷି ମାନେ ବଡ଼ କଲେ, ସେତେବେଳେ ବାପା ଏକୁଟିଆ ଏଇ ଯେଉଁ ଚାରିଟି ପୁଅକୁ ସେ ଜଳପୂର୍ଣ୍ଣ କରୁଥିଲା, ଅର୍ଥାତ୍ ସେ ଚାରିଟି ପୁଅକୁ ସେ ସ୍ୱଚ୍ଛନ୍ଦରେ ଲାଳନ ପାଳନ କରୁଥିଲା। କିନ୍ତୁ ଯେତେବେଳେ ଘଟଣାକ୍ରମରେ ଯେତେବେଳେ ସେ ବାପା ଯେତେବେଳେ ବୁଢ଼ା ହୋଇଗଲା, ଏଇ ଯେଉଁ ଚାରି ପୁଅ ସବୁ ଚିନ୍ତା କଲେ ଯେ ବାପା ତା ବୁଢ଼ା ହୋଇଗଲାଣି, ତାକୁ ପୋଷିବ କିଏ? ତେଣୁ ନିଜ ନିଜ ଭିତରେ ସେମାନଙ୍କର ବାଡ଼ିଆ ପିଟା ହେଲା। ତେଣୁ ଭାଗ କରିଦେଲେ ଯେ ଇଏ ପୁଅ ସେ ମାନେ ବାପାଙ୍କୁ 3 ମାସ ରଖିବ, ସେ ପୁଅ 3 ମାସ, ଏଇଭଳି ଭାବରେ ଚାରି ପୁଅ ଏଇଭଳି ଭାବରେ ମାନେ ବାପାକୁ ଭାଗ କରିଦେଲେ। ତଥାପି ସେମାନଙ୍କ ମନରେ ଅଶାନ୍ତି। ତେଣୁ ଗୋଟିଏ ବାପା ସେ ପୁଅକୁ, ଚାରୋଟା ପୁଅକୁ ସେ ପୋଷୁଥିଲା, କିନ୍ତୁ ଯେତେବେଳେ ଏଇ ଯେଉଁ ଚାରୋଟି ପୁଅ ମିଶି ମଧ୍ୟ ସେଇ ଯେଉଁ ଗୋଟିଏ ବାପାକୁ ପୋଷିବା ପାଇଁ ସେମାନେ ଅସମର୍ଥ ହେଉଛନ୍ତି। ତେଣୁ ଏ ହେଉଛି ତାର ଅର୍ଥ, ଏଇ ଯେଉଁ କଳିଯୁଗରେ ଏଇଭଳି ଭାବରେ ପୁଅମାନଙ୍କର ନୀତି ଏଇଭଳି ଭାବରେ ହେବ। ତେଣୁ ଚାରୋଟି ଯେଉଁ ପୁଅ ମିଶି ମଧ୍ୟ ଗୋଟିଏ ବାପାଙ୍କର ଯେଉଁ ତାଙ୍କୁ ଭରଣ ପୋଷଣ କରିବା ପାଇଁ ମଧ୍ୟ ଅସମର୍ଥ ହେବେ। ଯକ୍ଷ ମଧ୍ୟ ତାଙ୍କର ଏଇ ଯେଉଁ ଉତ୍ତରରେ ସେ ସନ୍ତୁଷ୍ଟ ହୋଇଗଲେ। ଏଥର ଯକ୍ଷଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଉଛନ୍ତି ଅର୍ଜ୍ଜୁନ। ଦ୍ୱିତୀୟ ପ୍ରଶ୍ନ କ'ଣ ନା, ଫସଲ ଚାରିପଟେ ବଡ଼ ବାଡ଼ ବୁଲା ହେଇଛି, କିନ୍ତୁ ସେ ଯେଉଁ ବାଡ଼ ଫସଲକୁ ଖାଇଯାଉଛି। ଏହାର ଉତ୍ତର ଦେବାକୁ ଯାଇ ଅର୍ଜ୍ଜୁନ କହୁଛନ୍ତି ଯେ ଏଇଟା ଆସୁଛି କଳିଯୁଗ, କଳିଯୁଗ ଆସୁଛି, କଳିଯୁଗରେ ବାଡ଼ ହିଁ ଫସଲକୁ ଖାଇବେ, ମାନେ ବାଡ଼ ହିଁ ଫସଲକୁ ଖାଇବେ, ଅର୍ଥାତ୍ ରକ୍ଷକ ହିଁ ଭକ୍ଷକ ହେବେ। ଅର୍ଥାତ୍ ଆମେ ଯାହାକୁ ଆମର ଯେଉଁ ରକ୍ଷାକର୍ତ୍ତା ବୋଲି ଭାବୁଛୁ, ସେ ମାନେ ଯାହାକୁ ଆମେ ରାଜା ବୋଲି ବା ଆମର ଯେଉଁ ଶ୍ରେଷ୍ଠ ଆମକୁ ରକ୍ଷା କରିବେ ବୋଲି ଆମେ ଆଶା କରୁଛୁ, ସେ ହିଁ ଆମକୁ ଶୋଷଣ କରିବେ, ଆମକୁ ଖାଇଯିବେ। ଏଇଟା ହେଉଛି କଳିଯୁଗର ଇଏ ନିୟମ ହେବ। ତେଣୁ କଳିଯୁଗ ଆରମ୍ଭ ହୋଇଯାଇଛି। ତେଣୁ ଯକ୍ଷ ମଧ୍ୟ ଏହାର ଯେଉଁ ଉତ୍ତର ଶୁଣି ସେ ମଧ୍ୟ ବହୁତ ଖୁସି ହୋଇଗଲେ ଏବଂ କହିଲେ, ସତରେ ଅର୍ଜ୍ଜୁନ, ତୁମେ ହିଁ ଗୀତା ଶୁଣିଛ। ତାପରେ ଏଥର ତୃତୀୟ ପ୍ରଶ୍ନର ଉତ୍ତର ଦେବେ। ତୃତୀୟ ପ୍ରଶ୍ନ ଥିଲା କ'ଣ ନା, ଗୋଟିଏ ଲୋକ ଛାତିଏ ପାଣିରେ ଠିଆ ହୋଇ ସେ ହାତରେ ପାଣି ଧରୁଛି, କିନ୍ତୁ ସେ କହୁଛି ମୋତେ ଟିକେ ପାଣି ଦିଅ, ବିକଳ ଭାବରେ ଚିତ୍କାର କରୁଛି, ନହେଲେ ମୁଁ ମରିଯିବି। ଅର୍ଜ୍ଜୁନ ଏହାର ଉତ୍ତର ଦେଇ କହିଲେ, ଏଇଟା ହେଉଛି ଯେଉଁ ଲୋକମାନେ ସମସ୍ତେ ପାଣିରେ ଠିଆ ହୋଇଥିବେ, କିନ୍ତୁ ପାଣି ପାଣି ବୋଲି ସେମାନେ ଚିତ୍କାର କରୁଥିବେ। ଏହାର ଅର୍ଥ ହେଉଛି କ'ଣ ନା, ତୁମର ଯେତେ ସମ୍ପତ୍ତି, କଳିଯୁଗରେ ମଣିଷର ଯେତେ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହିଥିଲେ ମଧ୍ୟ ସେ ଧନୀ ଲୋକ, କିନ୍ତୁ ସେ ସାମାନ୍ୟ ଟଙ୍କା ପାଇଁ ସେ ମଧ୍ୟ ସେ ହାତ ପତଉଛି, ସେ ମାନେ ହା ଟଙ୍କା ହା ଟଙ୍କା ଏଇଭଳି ଚିତ୍କାର କରୁଛି, ହା ପାଣି ହା ପାଣି। ତେଣୁ ଏ ହେଉଛି ଆମର ଯେଉଁ କଳିଯୁଗର ଏ ଯେଉଁ ଧର୍ମ, ଯେତେ ଧନୀ ଲୋକ ହେଲେ ମଧ୍ୟ ସାମାନ୍ୟ ଟଙ୍କାଟିଏ ପାଇଁ ମଧ୍ୟ ସେ ମଧ୍ୟ ଚିତ୍କାର କରୁଛି। ତେଣୁ ଏ ହେଉଛି ତାର ଉତ୍ତର। ତେଣୁ ଯକ୍ଷ ମଧ୍ୟ ଏଥିରେ ବହୁତ ସନ୍ତୁଷ୍ଟ ହୋଇଗଲେ। ତାପରେ ଶେଷ ପ୍ରଶ୍ନ କ'ଣ ଥିଲା? ଶେଷ ପ୍ରଶ୍ନ ଥିଲା ଯେ ଅନ୍ଧାରରେ ଦୀପଟିଏ ମିଞ୍ଜି ମିଞ୍ଜି ହୋଇ ଜଳୁଛି, ଏଇ ଯେଉଁ ଦୀପ କିଏ? ଏହାର ଉତ୍ତରରେ ଅର୍ଜ୍ଜୁନ କହିଲେ ଯେ ଅନ୍ଧାରର ଅର୍ଥ ହେଉଛି କଳିଯୁଗର ରାଜୁତି। ତେଣୁ ଏଇ ଯେଉଁ ଅନ୍ଧାର ଭିତରେ ଯେଉଁ କ୍ଷୀଣ ଦୀପଟିଏ ଶିଖା ଜଳୁଛି, ସେଇ ଯେଉଁ ଦୀପ ଶିଖା ହେଉଛି ଧର୍ମର ଆଲୋକ। ଏଇ ଯେଉଁ କଳିଯୁଗରେ ଧର୍ମର ଆଲୋକ, ଏବଂ ଆଉ ଯିଏ ଧର୍ମର ଆଲୋକ ଦେଖି ସେଇ ଯେଉଁ କ୍ଷୀଣ ହୋଇ ଆସିଯାଇଥିବା ସେଇ ଯେଉଁ ଦୀପ ଶିଖାରେ ଯିଏ ତାକୁ ଯଦି ଧର୍ମ ସେଥିରେ ଲଗାଉଛି, ନିଜେ ଧର୍ମ କର୍ମ କରୁଛି ଏବଂ ଧର୍ମର ପୂର୍ଣ୍ଣ ସେଥିରେ ଅର୍ଜନ କରୁଛି, ତାହେଲେ ସେ ଯେଉଁ ଦୀପଶିଖାଟି ସେ କ'ଣ ହେଉଛି ନା ଧୀରେ ଧୀରେ ଜଳିବ। କିନ୍ତୁ ଏଇ ଯେଉଁ ଦୀପଶିଖା ଆସ୍ତେ ଆସ୍ତେ ମିଞ୍ଜି ମିଞ୍ଜି ହୋଇ ଜଳୁଛି। ତେଣୁ ସେଇଥିପାଇଁ ଏଇ ଯେଉଁ ଧର୍ମ କମି କମି ଯିବା କାରଣରୁ, ଏଇ ଯେଉଁ ଧର୍ମ ସଙ୍କଟ ହେବା କାରଣରୁ ଏଇ ଯେଉଁ ଦୀପଟି, ସେଇଥିପାଇଁ ଦୀପଶିଖାଟି ଆସ୍ତେ ଆସ୍ତେ ମିଞ୍ଜି ମିଞ୍ଜି ହୋଇ ସେ ଜଳୁଛି। ତେଣୁ ଯକ୍ଷ ଖୁସି ହୋଇଗଲେ। ସେ କହିଲେ, ମାନେ ଅର୍ଜୁନଙ୍କର ଯେଉଁ ଯୁକ୍ତି ଶୁଣି ବା ତାଙ୍କର ଏଇ ଯେଉଁ ପ୍ରଶ୍ନ ଶୁଣି, ସେ ତାଙ୍କର ଅଗାଧ ଜ୍ଞାନ ଦେଖି ଅର୍ଜୁନଙ୍କର ସେ ମଧ୍ୟ ଯକ୍ଷ ବହୁତ ସୃଷ୍ଟି ହୋଇ ମାନେ ଖୁସି ହୋଇଗଲେ। ଏ ଯେଉଁ କଳିଯୁଗରେ ଏଇ ଯେଉଁ ଚାରିଟି କଥା ଏଇଭଳି ଭାବରେ ଘଟୁଛି। ତେଣୁ ଏଇ ଯେଉଁ ଛୋଟିଆ କଥା, ଯେଉଁ ଦୀପଟିଏ ମିଞ୍ଜି ମିଞ୍ଜି ହୋଇ ଜଳୁଛି, ସେଥିରେ ଯଦି ଆମେ ଟିକେ ତେଲ ଢାଳିଦେବା, ତାହେଲେ ନିଶ୍ଚିତ ଭାବରେ ସେଇ ଯେଉଁ ଦୀପଟି ଜଳିବ। ସେଇ ଯେଉଁ ଦୀପଟି ଜଳିଲେ ଆମର ହୃଦୟ ଅନ୍ଧକାର ସବୁ ଦୂର ହୋଇଯିବ। ତେଣୁ ଆମର ଧର୍ମର ଆମେ ଯେଉଁ ଧର୍ମ ଅର୍ଜନ କରିବା, ଧର୍ମର ତେଲ ଟିକେ ଯଦି ସେଥିରେ ପକାଇବା, ତାହେଲେ ନିଶ୍ଚିତ ଭାବରେ ଆମେ ଧନୀ ହୋଇଯିବା। ଆମର ଜୀବନରେ ଆମେ ସତ୍କର୍ମ କରିବା, ଆମର ଯେଉଁ ଧର୍ମ ଅର୍ଜନ, ଯେଉଁ ଧାର୍ମିକ ଅଧାର୍ମିକ କଥା ବା ଅଧାର୍ମିକ କାର୍ଯ୍ୟ ଆମେ କେବେ ହେଲେ କରିବା ନାହିଁ, ଅନୈତିକ କାର୍ଯ୍ୟ କେବେ ହେଲେ କରିବା ନାହିଁ। ଧର୍ମ ସମ୍ବନ୍ଧୀୟ ଯେତିକ କାର୍ଯ୍ୟ ସେତିକି ଯଦି ଆମେ କରିଯିବା, ତାହେଲେ ଆମେ କଳିଯୁଗରେ ନିଶ୍ଚିତ ଭାବେ ଆମେ ଧନୀ ହୋଇଯିବା। ତେଣୁ ଆମ ଭିତରେ ଥିବା ଯେଉଁ ଅଜ୍ଞାନ ଅନ୍ଧକାର ସେ ନିଶ୍ଚିତ ଭାବରେ ଦୂର ହୋଇଯିବ। ତେଣୁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଗୁରୁଦେବଙ୍କର ଶରଣାପନ୍ନ ହୋଇ ଆମ ମଧ୍ୟରେ ଥିବା ଯେଉଁ ଅଜ୍ଞାନ ଅନ୍ଧକାରକୁ ଦୂର କରି ଆମ ମଧ୍ୟରେ ଜ୍ଞାନର ଆଲୋକ ପ୍ରଜ୍ୱଳନ କରିବା ଏବଂ ଆମେ ଯେଉଁ ଧର୍ମର ଦୀପଟିକୁ ଆମେ ଯଦି ତାକୁ ସେଥିରେ ତେଲ ଦେଇ ଯଦି ଜଳେଇ ପାରିବା, ତାହେଲେ ସେଇଟା ଆମେ କଳିଯୁଗରେ ସବୁଠାରୁ ଶ୍ରେଷ୍ଠ ଧନୀ ହୋଇଯିବା। ତେଣୁ କିଭଳି ଭାବରେ ଆପଣ କଳିଯୁଗରେ କ'ଣ କାର୍ଯ୍ୟ କଲେ ଆପଣ କଳିଯୁଗରେ ଧନୀ ହୋଇପାରିବେ, ତାର ଉତ୍ତର ହେଉଛି ଏଇଆ ଯେ ଧର୍ମ। ଆପଣ ଧର୍ମକୁ ଟିକେ ରଖନ୍ତୁ, ଧର୍ମକୁ ଛଡ଼ା ମାନେ ଛାଡ଼ନ୍ତୁ ନାହିଁ। କାରଣ ଏ କଳିଯୁଗରେ ଧର୍ମ କ୍ଷୀଣ ହୋଇଯାଉଛି, ଅଧର୍ମ ବଢ଼ିଯାଉଛି। ତେଣୁ ଏ ଯେଉଁ ଧର୍ମଟିକୁ ଯଦି ଆପଣ ଜାବୁଡ଼ି ଧରିବେ, ପ୍ରତିଦିନ ଧର୍ମ କରିବେ, ଧର୍ମ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଆପଣ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ଧନୀ ହୋଇପାରିବେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।